ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ବାରିକପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗେଟ୍ରେ ଅଞ୍ଚଳବାସୀମାନେ ଗୁରୁବାର ଦିନ ତାଲା ପକାଇ ଦେଇଥିଲେ। କିଛି ଦିନ ପୂର୍ବରୁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ନିକଟ ଅଳିଆ ଗଦାରୁ କୁଢ଼ କୁଢ଼ ନିରାମୟ ଔଷଧଗୁଡ଼ିକ ପଡ଼ିଥିବା ସହ ସେଠାରେ କାର୍ଯ୍ୟରତ ହୋମିଓପାଥିକ ଡାକ୍ତରଙ୍କ ବିରୁଦ୍ଧରେ ନିରାମୟ ଔଷଧ ବିକ୍ରି ଅଭିଯୋଗ ହୋଇଥିଲା। ଏହାକୁ ନେଇ ଅଞ୍ଚଳବାସୀମାନେ ଭଦ୍ରକ ସିଡିଏମ୍ଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ମାତ୍ର ଘଟଣାର 15 ଦିନ ବିତିଯାଇଥିଲେ ବି କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଅଞ୍ଚଳବାସୀମାନେ ତାଲା ପକାଇଥିବା ସୂଚନା ଦେଇଥିଲେ।
ଏଇଥିପାଇଁ ଖୋଲା ହେଇନି, ଆମର ମେଡ଼ିସିନ ସବୁ ବିକ୍ରି କରିଦେଉଛନ୍ତି। ଗରିବ ଲୋକମାନେ ମେଡ଼ିସିନ ପାଉନାହାନ୍ତି। ଆଉ ଆସୁଛନ୍ତି, ଫେରିକି ଯାଉଛନ୍ତି, କହୁଛନ୍ତି ନା ମେଡ଼ିସିନ ନାହିଁ, ଯାହା ଅଛି ସବୁ ବିକ୍ରି କରିକି ସବୁ ତାଙ୍କର ଧନ୍ଦା ଚଲେଇଛନ୍ତି। ମେଡ଼ିସିନ ବି ଅଳିଆ ଗଦାରେ ଫୋପାଡ଼ି ଦେଉଛନ୍ତି, ପଇସା ନେଇକି ମେଡ଼ିସିନ ଦେଉଛନ୍ତି ସେମାନେ। ନା ଡକ୍ଟର ସେରକମ ନାହାନ୍ତି। ଟାଇମ୍ରେ ଖୋଲା ହେଉଛି କ'ଣ, କେତେବେଳେ ତାଙ୍କ ମନମୁଖୀ ଶାସନ ଚାଲିଛି। ମୁଖ୍ୟ ଉଦ୍ଦେଶ୍ୟ ଏଇଥିପାଇଁ ମେଡ଼ିସିନ ମାନେ ବିକ୍ରି କରୁଛନ୍ତି, ମେଡ଼ିସିନ ସେମାନେ ବିକ୍ରି କରୁଛନ୍ତି। ଜଣା ହେଇଛି, କହିଲେ ଆମେ ବୁଝିକି କ'ଣ କହୁଛୁ ଇଏ କରିବୁ 7 ଦିନ ଭିତରେ। ଆଜି 7 ଦିନ କ'ଣ 20 ଦିନ ହେଲାଣି। ଆଗାମୀ ପଦକ୍ଷେପ ଆମେ ଆଗକୁ ଆହୁରି ସଂଗଠନ କରିକି ଏଠି ପୁରା ତାଲା ପକେଇକି ପୁରା ବନ୍ଦ କରିମୁ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆଉ।